ମରଣଯନ୍ତା ପାଲଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥ। ବର୍ଷା ହେଲେ ରାସ୍ତା ଉପରେ ପାଣି ଚାଲେ, ସେଇଥିପାଇଁ ବାଇସିଂଘା ଏବଂ ବାଲିଗୋରଡ଼ରେ ରାସ୍ତା କଡ଼ ଧସିଯାଇଛି। ଅନେକ ସ୍ଥାନରେ ଏତେ ଖାଲଖମା ଅଛି ଯେ ବାରମ୍ବାର ଦୁର୍ଘଟଣା ଘଟୁଛି। ଏନେଇ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ସହ କଥା ହୋଇଛନ୍ତି ଉପଜିଲ୍ଲାପାଳ।
ମରଣ ଯନ୍ତା ପାଲଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥ। ଏହି ରାସ୍ତା ଅନୁଗୁଳ ତାଳଚେର କାମାକ୍ଷାନଗର ଦେଇ କୋଲକାତାକୁ ଲମ୍ବିଛି। ତେବେ କାମାକ୍ଷାନଗର ଦେଇ ଯାଇଥିବା ଏହି ରାଜପଥର ବାଇସିଙ୍ଗାଠାରେ ରାସ୍ତାର ଅବସ୍ଥା ଶୋଚନୀୟ ହେଲାଣି। ଜାତୀୟ ରାଜପଥ ରାସ୍ତାର ଗଡ଼ାନାଳ ଭାଙ୍ଗିବାକୁ ବସିଲାଣି। ଅଧିକ ବର୍ଷା ହେଲେ ଏହି ନାଳ ଦେଇ 3 ଫୁଟର ପାଣି ବି ଚାଲୁଛି। କେବଳ ବାଇସିଙ୍ଗାଠାରେ ରାସ୍ତାର ଅବସ୍ଥା ଯେ ଶୋଚନୀୟ ତା ନୁହେଁ, ବାଲିଗୋରଡ଼ଠାରେ ବସ୍ତାରେ ରାସ୍ତା କଡ଼ ଖାଇଗଲାଣି। କେତେବେଳେ ଯେ ଏହି ରାସ୍ତାରେ ଦୁର୍ଘଟଣା ଘଟି ଲୋକଙ୍କ ଜୀବନହାନି ହେବ ତାହା କହିହେବନି। ତୁରନ୍ତ ରାସ୍ତା ନିର୍ମାଣ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ଏଇ ନିକଟରେ ପୋଲିଆ ପାଖରେ ରାସ୍ତା ଭାଙ୍ଗିକିରି ଯେଉଁ ପ୍ରକାର ଦୁର୍ଘଟଣା ଘଟିଛି, ବିଲବାରେ ସବୁ ବାଲି ପକାଇଦେଲା। ଲୋକ ବର୍ତ୍ତମାନ ଯିବା ଆସିବା ପାଇଁ ଆମର ବସ୍, ମଟର ଆଉ ଏଇ ଯେଉଁ ଟ୍ରକ୍, ଲୋକ ଯାତାୟାତ ଡେଲି ଶହ ଶହ ହଜାର ହଜାର ଗାଡ଼ି ଯିବା ଆସିବା କରୁଛି। ଅଫିସର ମାନେ, ବଡ଼ ବଡ଼ ସାହେବ ମାନେ ସମସ୍ତଙ୍କର ଥିବା ଯିବା ଆସିବା କରୁଛି, କାହାର ଦୃଷ୍ଟି ପଡ଼ୁନାହିଁ। ତେଣୁ କେମିତି ରାସ୍ତାଟା ଶୀଘ୍ର ମରାମତି କରିବେ ଏବଂ ଶୀଘ୍ର ତାର ନିରାକରଣ କେମିତି କରିବେ, ଲୋକଙ୍କୁ କେମିତି ଯାତାୟାତ ପାଇଁ ସୁବିଧା କରିବେ, ଆପଣଙ୍କର ଗୋଟେ ଦୃଷ୍ଟିଗୋଚର ପାଇଁ ଆମେ ଅନୁରୋଧ କରୁଛୁ।
ଏଇ ତ ରାସ୍ତା ହେଇଛି, ଏ ଯେଉଁ ଖାଲ ହେଇଛି, ପ୍ରତିବର୍ଷ କାମ ହେଉଛି, ପୁଣି ଯୋଉଆକୁ ସେଇଆ, ପରମାନେଣ୍ଟ କାମ ହେଉନି। ବାଇକ୍ରେ ଗଲେ ଲୋକ ପଡ଼ୁଛନ୍ତି ଏଠି ଖାଲରେ। ସ୍କୁଲ ପିଲା ଯାଉଛନ୍ତି, ସେ ବି ଦିନେ ଦିନେ ସ୍କୁଲ ବନ୍ଦ ହେଇଯାଉଛି ପାଣି ଯୋଗୁଁ।
ଏନେଇ କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ ବିଷୟରେ ଜାତୀୟ ରାଜପଥ ପ୍ରାଧିକରଣ ଅଧିକାରୀଙ୍କ ସହ କଥା ହୋଇଥିବା କହିଛନ୍ତି। ବର୍ଷା ଋତୁ ପରେ ଜାତୀୟ ରାଜପଥର ନିର୍ମାଣ ହେବ ବୋଲି କହିଛନ୍ତି କାମାକ୍ଷାନଗର ଉପଜିଲ୍ଲାପାଳ।
ଏନ୍ଏଚ୍ର ଯେଉଁଗୁଡ଼ିକ ଖରାପ ଅଛି ସେ ବିଷୟରେ ଆମେ ଏନ୍ଏଚ୍ର ପିଡ଼ିଙ୍କ ସହିତ ବି କଥାବାର୍ତ୍ତା କରିଥିଲୁ। ତାଙ୍କର ଜଣେ ପ୍ରତିନିଧି ବି ଆସିଥିଲେ ପହରଦିନ ସନ୍ଧ୍ୟାବେଳେ। ତହସିଲଦାର ମୁଁ ଆମେ ବସିକି ଆଲୋଚନା କରିଛୁ। ସେଇଟାକୁ ଅତ୍ୟନ୍ତ ତୁରନ୍ତ ଭାବରେ କେମିତି କରାଯିବ ଆମେ ତାଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ସେ ବି ପହରଦିନ ଆମଠୁ ଡିସ୍କସନ୍ ପରେ ସେଇପଟେ ଭିଜିଟ୍ କରି ଯାଇ ତାକୁ କେମିତି ପଦକ୍ଷେପ ନିଆଯାଇପାରିବ ସେଥିପାଇଁ ତ୍ୱରିତ ପଦକ୍ଷେପ ନେବା ପାଇଁ ତାଙ୍କୁ କୁହାଯାଇଥିଲା ଆଉ ସେ ଯାଇଥିଲେ। ମୁଁ ପିଡି ଏନ୍ଏଚ୍ଙ୍କ ସହିତ ମଧ୍ୟ ଲିଖିତ ଭାବରେ ବି ଜଣେଇଛି। ମୁଁ ଆଶା କରୁଛି ସର୍ଟଲି ହେବ।
କାମାକ୍ଷାନଗର ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥରେ ନିମ୍ନମାନର କାମ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ଲୋକେ ଅଭିଯୋଗ କରିଛନ୍ତି। ତୁରନ୍ତ ଏହାର ନିର୍ମାଣ କରାନଗଲେ ଦୁର୍ଘଟଣା ଘଟି ଲୋକଙ୍କ ପ୍ରାଣ ଯିବା ଥୟ ବୋଲି ମତ ରଖିଛନ୍ତି ବୁଦ୍ଧିଜୀବୀ। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, ଓଟିଭି।